ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଗାଇଜ୍, ମୁଁ ଆକ୍ଚୁଆଲି ପୂର୍ବ ବ୍ଲଗ୍ରୁ କହି ଆସୁଛି ଯେ ମୁଁ ଗୋଟେ ସୁଟିଂକୁ ଯାଉଛି। ତ କ'ଣ ସୁଟିଂ ହେଉଛି, କ'ଣ ନାହିଁ, ସେସବୁ ବିଷୟରେ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ବଟ୍ ଏଇଟା କିଛି ଗୋଟେ ହିଡେନ୍ କାଟାଗୋରୀରେ ଅଛି। ତ ଯେହେତୁ ଆମର ଟିଜର୍ ବାହାରିନି, ଟ୍ରେଲର୍ ବାହାରିନି, ତ ସେଇଥିପାଇଁ ମୁଁ ଏଇ ଜିନିଷଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁନି। ଆଉ ଏଇ ଜିନିଷଟା ବହୁତ ସିକ୍ରେଟ୍ ରଖାହେଇଛି, ଯେଉଁଟାକି ଆମ ଗ୍ରୁପ୍ର ଗୋଟେ ମ୍ୟାଣ୍ଡେଟୋରୀ ଅଛି ଯେ ଯେଉଁ ଏ କାହାଣୀଟା ଗୋଟେ ଆସୁଛି, ଯେଉଁ ଷ୍ଟୋରି ନେଇକି ଆମେ ଗୋଟେ ସୁଟ୍ କରୁଛୁ, ତ ସେଇ ସୁଟ୍ ପାଇଁ ଆକ୍ଚୁଆଲି ଆମେ ବହୁତ 15 ଦିନରୁ 20 ଦିନ ଭଳିଆ ଆମେ ବହୁତ ପରିଶ୍ରମ କରିଛୁ। ଆଉ ସେ ପରିଶ୍ରମ ପଛରେ କିଛି ଖାଇବା ପିଇବା ବି ଆମେ ଭୁଲି ଯାଇଛୁ, ଯେଉଁଥିପାଇଁ ରାତି ଦିନ ପୁରା ଅକ୍ଳାନ୍ତ ଭାବରେ ପରିଶ୍ରମ ଆମେ କରିଛୁ, ଯେଉଁଥିପାଇଁ କି ଘରକୁ ବି ମୁଁ ଯାଇନି ବହୁତ ଦିନ ହେବ। ଠିକ୍ ଟାଇମ୍ରେ ରାତିରେ ପହଞ୍ଚି ପାରେନି ଘରେ। ଘରେ ବି ମାନେ ବହୁତ ଗାଳି କରନ୍ତି ଯେ ତୁ କ'ଣ ମାନେ ନିଜ ପ୍ରଫେସନ୍ ଛାଡ଼ି ଗୋଟେ ସୁଟ୍ ଲାଇନ୍ରେ ବସୁଛୁ। ତ ଆକ୍ଚୁଆଲି ମୋର ଗୋଟେ ଛୁଆବେଳୁ ଇଚ୍ଛା ଥିଲା ଯେ କିଛି ନା କିଛି ତ ଲାଇଫ୍ରେ ଗୋଟେ ଚେଞ୍ଜେସ୍ କରିବାର ଅଛି। ତ ଅବଭିୟସଲି ମୁଁ ବି ବହୁତ ଚେଷ୍ଟା କରିଥିଲି ମୋ ତରଫରୁ ଯେ ଗୋଟେ ପରଦାରେ ଲୋକ ମୋତେ ଚିହ୍ନନ୍ତୁ, ମୋତେ ଜାଣନ୍ତୁ, ମୁଁ କେମିତି, ମାନେ ମୋ ପାଖରେ କିଛି ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଅଛି ଯେଉଁଟାକି ମୁଁ କିଛି କରିପାରେ। ତ ସେଇ ଜିନିଷଟା ମୁଁ ଆକ୍ଚୁଆଲି ମୋର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ଆପଣମାନେ, ତ ଆପଣମାନଙ୍କ ପାଇଁ ମୁଁ ବହୁତ ଚେଷ୍ଟା କରିଛି କିଛି ଭଲ କରିବା ପାଇଁ, କିଛି ଭଲ ଦେଖେଇବା ପାଇଁ। କେଉଁଠି ମୋର କ୍ୟାରେକ୍ଟର କ'ଣ, ମୁଁ କେଉଁ କ୍ୟାରେକ୍ଟର ମାନେ ରୋଲ୍ ପ୍ଲେ କରିଛି, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇ ଜିନିଷଟା ବି ବହୁତ ଜଲ୍ଦି ଆପଣ ପାଇଯିବେ। ଯେଉଁ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଇ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇକି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୋ ଚ୍ୟାନେଲରେ ଆପଣ ଅପଡ଼େଟ୍ ପାଇପାରିବେ। ତ ଏଇ ଅପଡ଼େଟ୍ ପରେ ଆପଣ ଯେତେବେଳେ ସେଇ ଭିଡ଼ିଓଟି ଦେଖିବେ, ସେଇ ଭିଡ଼ିଓଟିର ଆପଣ ଟିଜର୍ ମୁଁ ସର୍ଟରେ ବି ପକେଇବି ମୋ ବ୍ଲଗ୍ରେ। ଏଇ ବ୍ଲଗ୍ ଯଦି ଆପଣ କଣ୍ଟିନ୍ୟୁ ଦେଖି ଚାଲିବେ, ତ ଦେଖିବା ପାଇଁ ଆପଣଙ୍କୁ ସେ ନୋଟିଫିକେସନ୍ ବଟନ୍ଟାକୁ ଭାଙ୍ଗିବାକୁ ପଡ଼ିବ। ତ ମୁଁ ଜାଣିନି କେମିତି କ'ଣ ଭାଙ୍ଗିବେ, ତାକୁ କ୍ଲିକ୍ କରିକି ଭାଙ୍ଗିବେ କି ବାଡ଼େଇକି ଭାଙ୍ଗିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଏଥିପାଇଁ ଯେ ମୋତେ ଭଲ ଲାଗେ କିଛି କିଛି ଛୋଟ ଛୋଟ ଜିନିଷ ଅଡ଼ିଏନ୍ସମାନଙ୍କ ସହିତ ସେୟାର କଲେ ଗୋଟେ ରିଲାକ୍ସେସନ୍ ଫିଲ୍ ହୁଏ। ତ ସୋ that ଆପଣମାନେ ଡେରି କରନ୍ତୁନି, ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କରେ ସେୟାର କର, ଲିଙ୍କରେ ସରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିକି ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିବେ। ଆଉ ରହିଲା, ମୁଁ ଆକ୍ଚୁଆଲି ଏ ବ୍ଲଗ୍ର ଗୋଟେ କଣ୍ଟେଣ୍ଟ ହେଲା, ତ ସୁଟ୍ ଆରମ୍ଭରୁ ତ ମୋର ଗୋଟେ ଲୁକ୍ ଥିଲା, ଯେଉଁଟାକି ଅଲରେଡ଼ି ଆପଣ ଦେଖିଥିବେ ପୁରୁଣା ବ୍ଲଗ୍ରେ। ମୋର କ୍ୟାରେକ୍ଟର ଆକ୍ଚୁଆଲି ଗୋଟେ ମୁସଲିମ୍ କ୍ୟାରେକ୍ଟର ଅଛି। ତ ମୁସଲିମ୍ କ୍ୟାରେକ୍ଟରରେ ବିୟର୍ଡ଼ ଟିକେ ଦରକାର ଥିଲା, ତାପରେ ହେୟାର ବି ଦରକାର ଥିଲା। ତ ମୁଁ ବହୁତ ଦିନ ହେଲାଣି ସେ କ୍ୟାରେକ୍ଟର ପାଇଁ ମୁଁ ହେୟାର କଟ୍ କରିପାରୁନଥିଲି। ତ ଏବେ ମୁଁ ଭାବୁଛି ଯେ ଅଲରେଡ଼ି ଯେହେତୁ ଆମ ସୁଟ୍ କମ୍ପ୍ଲିଟ୍ ହେଇଗଲାଣି, ତ ମୁଁ ଆଜି ଯିବି। ମେ ବି ଗଲାବେଳକୁ ସନ୍ଧ୍ୟା ହେଇଯାଏ, କାରଣ ମୋର ଅଲଗା ୱାର୍କ ଲାଇଫ୍ ଅଛି। ତ ସେତକ କାମ ସାରିବି। ସେତକ କାମ ସାରିଲା ପରେ ମେ ବି ଆଜି ସନ୍ଧ୍ୟା ହେଇଯାଇପାରେ। ତ ଆଜି ଯେମିତି ହେଲେ ବି ମୋତେ ହେୟାର କଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସମୟ ଭିତରେ କ'ଣ ହେଉଛି। ଯଦି ମୋ କାମ ଜଲ୍ଦି ସରିଗଲା, ଦେନ୍ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବି। ଯଦି କାମ ନ ସରିଲା, ଦେନ୍ ହେୟାର କଟ୍ ବି କରିହେବନି। ତ let's continue, କ'ଣ ହେଉଛି ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଲରେଡ଼ି ରୁମ୍କୁ ଯାଇକି ମୋ ଡ୍ରେସ୍ ପ୍ୟାଣ୍ଟ ସବୁ ଚେଞ୍ଜ କରିଦେଲି। କ'ଣ ପାଇଁ ନା ଏଇଟା ମୁଁ ଭଲ ଡ୍ରେସ୍ଟା ପିନ୍ଧିଲି, ଚୁଟି କାଟିଲେ ସବୁ ଦେହ ଆଡ଼େ ଚୁଟି ହେବ ବୋଲି ସାର୍ଟଟା ବି ନଷ୍ଟ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଚୁଟି ଫୁଟି କାଟିବା ପାଇଁ ଅଲରେଡ଼ି ମୁଁ ମୋ ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଲି। କେଉଁଠିକି ନା R&P hair line, ଯେଉଁଟାକି ପାଲାମଣ୍ଡପ ପାଖରେ ଅଛି, ରସୁଲଗଡ଼ ପାଲାମଣ୍ଡପ ପାଖରେ। ଯଦି ଆପଣ ଏଇ ଲୋକାଲିଟି ଭିତରେ କି ରସୁଲଗଡ଼ ପାଖାପାଖି ରହୁଛନ୍ତି, ଦେନ୍ ଏଇ ସେଲୁନ୍କୁ ଚଏସ୍ କରନ୍ତୁ, ଭଲ ରହିବ ସେଲୁନ୍ଟା। କାରଣ ଆମ ନିଜ ଭାଇ ଜଣେ ଅଛି, ରକି ଭାଇ ତା ନା। ତ ମୁଁ ଭିତରକୁ ଏଣ୍ଟ୍ରି କଲେ ଅଲରେଡ଼ି ଦେଖେଇବି। ତ ମୁଁ ଏବେ ଆସିଲା ବେଳକୁ ଅଲରେଡ଼ି ଆମ ଗୋଷ୍ଠୀର ସବୁ ପିଲା ଏଠି ବସିକି ଖଟି କରିଥିଲେ। କ'ଣ ପାଇଁ ଖଟି କରିଥିଲେ ନା ସମସ୍ତେ ଲାଇନ୍ ବାଇ ଲାଇନ୍ ହେଇକି ଚୁଟି କାଟିବାର ଅଛି। ତ ଦେନ୍ ଭିତରକୁ ଆମେ ଯିବା, ଭିତରକୁ ଯାଇକି ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଗାଇଜ୍, ଏଇଟା ହେଲା ଫାଇନାଲି R&P hair line. ତ ସେପଟ ଲୋକେସନ୍ ଅଲରେଡ଼ି ହେଲା ସେଇଟା ରସୁଲଗଡ଼ ପାଲାମଣ୍ଡପ। ତ ସେ ପାଲାମଣ୍ଡପରୁ ଯଦି ଆପଣ ସେପଟୁ ରସୁଲଗଡ଼ରୁ ଆସିଲେ, ଏଇ ରୋଡ଼ ଜଷ୍ଟ ପାଲାମଣ୍ଡପର ରାଇଟ୍ ସାଇଡ଼୍ ରୋଡ଼ରେ ପଶିଗଲେ ଆପଣଙ୍କୁ ଏଇଠି କିଛି ମିଟର ଆସିଲା ପରେ R&P hair line ଆସିଯିବ। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା। ତ ଗାଇଜ୍, ଏବେ ଅଲରେଡ଼ି ଆମେ ଭିତରକୁ ଯିବା। ସାର୍ ନମସ୍କାର, ଆପଣଙ୍କ ନାଁ?
ଉମେଶ।
ଘୋଡ଼ା ମା ଉମେଶ ତ? ବାସ୍ ବାସ୍।
ନୂଆ ନୂଆ ଲୋକଙ୍କର ଏଇ ଅବସ୍ଥା ହୁଏ।
ମିଷ୍ଟର ପୁଷ୍କର। ବାସ୍। ତ ଆପଣ କିଏ?
ଆମେ sir customer sir.
Captain?
Odisha.
ଡିମ୍ବ ଯାହା ହଉ। ତ ଲେଟ୍ କୋଉଟା ଏଇଟା ତ ଚୁଟି କଟା କେତେ ଟଙ୍କା?
70 ଟଙ୍କା।
ଆଁ?
70।
70?
ଆଜ୍ଞା। ନଣ୍ଡା କରିଦେଲ।
ଲଣ୍ଡା କଲେ
100 ଟଙ୍କା।
ଭାଇ, ମୋ ପାଖରେ 20 ଟଙ୍କା ଅଛି, 20 ଟଙ୍କାରେ କାଟ।
କାଟିଦବା, 20 ଟଙ୍କାର ବାଳ କାଟିଦବା।
ତ ଗାଇଜ୍, ଦେଖିପାରୁଥିବେ ଭିତର ଲୋକେସନ୍ ପୁରା ଜବରଦସ୍ତ। ଏସି ପୁରା ଲାଗିଛି। ଆଉ ଏଇଠି ଗୋଟେ ସମ୍ପୂର୍ଣ୍ଣ ଭାବେ ଭଡ଼ୁଆ ବଇଛି, କ୍ୟାପ୍ଟେନ୍ ଓଡ଼ିଶା, ଶଳା ଭଡ଼ୁଆଗିରି କରୁଛି ହେଲା। ଆଉ ତ ଏବେ କ'ଣ ନା ଦେଖନ୍ତୁ ହେୟାର ଷ୍ଟାଇଲ୍ କୋଉ ଭଳିଆ ଅଛି, ପୁରା ଯେମିତି ମାନେ ଚଢ଼େଇ ଆସି ମୁଣ୍ଡରେ ବସିବେ। ତ ଆକୁ ପୁରା ବାଗେଇବ ଉମେଶ, ହଁ କି ନାହିଁ? ଆଁ ଉମେଶ, ପୁରା ରେଡ଼ି ହେଇଯିବ ତମ ଚୁଟି? ଆଁ ମସ୍ତ ଦେଖାଯିବ ତ?
ଦେଖାଯିବ।
Look change?
Look change.
ସାହୁ ଭାଇନା ପୁରା ଚେଞ୍ଜ ହେବ ତ?
ଚେଞ୍ଜ।
ଠିକ୍ ଅଛି, ରେଡ଼ି। ତ ଏଇଟା ହେଲା ମୋର ଫାର୍ଷ୍ଟ ଲୁକ୍। ସେ ଚୁଟି କାଟି ସାରୁ, ଦେନ୍ ସେକେଣ୍ଡ ଲୁକ୍କୁ ଦେଖିବା। ତ ଫାଇନାଲି ଗାଇସ୍, ଚୁଟି କଟା ସରିଯାଇଛି। ତ ଚୁଟି କଟି ସରିଲା ପରେ ଦେଖିପାରୁଥିବେ ମୋ ଲୁକ୍ କୋଉ ଭଳିଆ ଚେଞ୍ଜ ହେଇଯାଇଛି। ତ ଏତେ ବଡ଼ ବଡ଼ ଚୁଟି ରଖିକି ଆକ୍ଚୁଆଲି ବିରକ୍ତି ଲାଗେ ଏତେ ଚୁଟି ରଖିବାକୁ, କିନ୍ତୁ ସୁଟ୍ ପାଇଁ ରଖିବାକୁ ପଡ଼ିଥିଲା। ତ ଫାଇନାଲି ଗାଇସ୍, ଏବେ ଚୁଟି ଦାଢ଼ି ସବୁ ଅଲରେଡ଼ି କାଟିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ପୁଣି ପୁରୁଣା ଗେଟଅପ୍କୁ ପଳେଇ ଆସିଲି। ତ ଗାଇଜ୍, ଯଦି ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ବାରମ୍ବାର କହୁଛି, ସାହୁ ଭାଇନା ବ୍ଲଗ୍କୁ ସବସ୍କ୍ରାଇବ୍ କର, ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବ, ବଢ଼ିଆ ବଢ଼ିଆ ଜାଗାରେ ବି ଦେଖିବାକୁ ପାଇବ। ତ ଗାଇଜ୍, ରହିଲି, bye, tata, see you again. Next ବ୍ଲଗ୍ରେ ଆମେ ମିଶିବା। ଚାଲ, ବାଏ ବାଏ।